ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଏଇଟା ହଉଛି ସକାଳ ଟାଇମ୍, ନିନୁକେ ସେଗୁରୁ ଖୁଆ ହଉଛେ। ମୋର୍ ମାନେ ଥିଲେ ନିନୁ ଏନ୍ତା ବିତିବିତା କରସି, ସେ ଭାବସି କି ମୁଇଁ ଜାଣା ବୋଇଲେ ଏମାନେ ହେଟା ହିଁ କରବେ ବଲସି। ତ ଆଜକା ଦେଖମା ଆମେ ନିନୁ, ମୋର୍ ଆଉ ତାର୍ ବାପାର ଭିଡ଼ିଓ। ଆଉ ଆମେ ରେଡ଼ି ହେଇଯାଇଛୁ ଗାଁକେ ଯିବାର୍ ଲାଗି। ତ ମୋର୍ କେନ୍ତା ପ୍ୟାକିଂ ସେକିଂ କରସି ସେଟା ଆମେ ଦେଖମା। ତ ଭିଡ଼ିଓରେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍। ଆଜକା ଟିଫିନରେ ବନା ହେଇଛେ କଢ଼େଇ ପିଠା, ଯେନ୍ଟାକି ସେଦିନ ମୁଇଁ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଥିଲି, ତାର୍ ଉପରେ ଦେଇ ଦେଇଛେଁ। ଏଇଟା ମାନେ ନଡ଼ିଆ ଏ, ଆଉ ଭିତର ସାଇଡ଼୍ ସାଇଡ଼୍ ରେଡ଼୍ ହେଇଗଲାନ। ଉଲ୍ଟେଇକି ଦେଖୁଛେଁ ପିଠାଟା କେନ୍ତା ବନିଛେ, ଆର୍ ଟେଷ୍ଟ କରିକି ବତାମି ପିଠାଟା କେନ୍ତା ଟେଷ୍ଟି ଲାଗୁଥିଲା ଆଜି। ପିଠାଟା ଉଲ୍ଟି ସାରିଲା ପରେ ଦେଖୁନ୍ ପୁରା କେନ୍ତା ମସ୍ତ କଲର୍ ହେଇଛେ ଯେ, ପୁରା ପୁଡ଼ାଲା ପିଠା ଲେଖା ହେଇଛେ। ବାକି ପୋଡ଼ ପିଠା ନୁହେଁ, ପୁଡ଼ାଲା ପିଠା ନୁହେଁ, ଏଇଟା ହଉଛି ଆମ ନିନୁର ଫେଭରାଇଟ୍ କଢ଼େଇ ପିଠା। ଏଇଟା ସେ ପିଠା ଏ ଯେନ୍ଟାକି ମୁଇଁ ବନେଇଥିଲି। ଦେଖୁନ୍, ଉପରେ ଉପରେ ନଡ଼ିଆ ଲାଗିଛେ, ସାଇଡ଼୍ ସାଇଡ଼୍ କେନ୍ତା ବଢ଼ିଆ ପୁଡ଼ିଛେ ଦେଖୁନ୍। ଆଉ ମୁଇଁ ଖାଉଛେଁ ଚିନିରେ, ବାକି ମାନେ ଗୁଡ଼ ଥି ଖାଏସନ୍, ବାକି ମତେ ଚିନି ଆଉ ପିଠା ବଢ଼ିଆ ଲାଗ୍ସି। ମୁଇଁ ଯେତେବେଳେ ଛୋଟ ଥିଲି ପରେ ସେତେବେଳେ ଚିନି ଆଉ ପିଠା ଖାଉଥିଲି, ମୋର୍ ମା କହେସନ୍। ତ ମୁଇଁ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଟେଷ୍ଟି! ବାପରେ, ପୁରା ଟେଷ୍ଟଟା ପୁରା ଅଥେଣ୍ଟିକ୍ ଲାଗୁଛେ, ପୁରା ନଡ଼ିଆର ଟେଷ୍ଟ ବି ଆଉଛେ। ଏଥିରେ ମୁଗ୍, ବିରି ଆଉ ଚାଉଳ ଦିଆ ହେଇଥିଲା, ସେଥିରେ ବି ଟେଷ୍ଟ ଟିକେ ସ୍ପେସିଆଲ୍ ଲାଗୁଛି। ତ ଆପଣମାନେ ବି ଏନ୍ତା ବନେଇକରି ଖାଉନ୍, ବହୁତ ବଢ଼ିଆ ହେଲ୍ଦି ଟିଫିନ୍ ବି ଆଉ ବହୁତ ବଢ଼ିଆ ଲାଗ୍ସି ବି ଆମକୁ। ତ ଖାଇ ପିଇ କରି ମୁଇଁ ରେଡ଼ି, ଟିଫିନ୍ କରି କରି ନିନୁ ଯାଇଛି ବୁଲି। ତ ନିନୁର ଆସବାର୍ ତକ୍ ଆମେ ସମସ୍ତେ ପ୍ୟାକିଂ ସେକିଂ ଟିକେ ସାରିଦେମା। ପ୍ୟାକିଂ ମାନେ ଗାଁକେ ଯିବାର ଅଛି, ମାନେ ଶାଶୁଘର। ତ ଗାଁକେ ଜାଣା ଜାଣା ଲାଗ୍ସି ସେଟା ହିଁ ନେମା। ସେନୁ ତ ଏନ୍ତା ନାଇଟି, ନାଇଟ୍ ୱେର୍ ଚଲେନି, ତ ଶାଢ଼ୀ ହିଁ ପିନ୍ଧମା ସେନୁ। ତ ଆପଣମାନେ ଏଥର ନେକ୍ସଟ ଭିଡ଼ିଓ ମାନଙ୍କୁ ଗାଁର ଲାଇଫଷ୍ଟାଇଲ୍ ଦେଖିବେ। ତ ଗାଁକେ ଯିବାର୍ ହେଲା ନିନୁର ସାର୍ଟ, ପ୍ୟାଣ୍ଟ, ତାର୍ କ୍ଲିପ୍, ଚେପନା, ତାର୍ ଫିଡ଼ିଂ ବୋଟଲ୍, ପାଣି ବୋଟଲ୍, ମୋର୍ ଶାଢ଼ୀ, ଯେତ୍କି ଆମର୍ ଡ୍ରେସ୍ ପତର୍ ସବୁ କିଛି ରେଡ଼ି କରା ଲାଗ୍ସି। ନାଇଁ ହେଲେ ସେନୁ ସେ ବଲସି, ନାଇଁ ଇଟା ନି, ନାଇଁ ସେଟା ନି ବଲସି। ତାହାକେ ସେନୁ କାନ୍ଦବାର୍ ଲାଗି ଚାନ୍ସ ମିଲି ଯାଏସି। ଆର୍ ମୁଇଁ ନାଇଁ ଚାହେଁବାର୍ ଯେ ସେ ମୋର୍ ଦିନଟା ଖରାପ୍ କରୁ। ସବୁ ମୁଇଁ ଇନୁ ତାର୍ ଲାଗି ରେଡ଼ି କରିକି ତାର୍ ଯେନ୍ ଯେନ୍ ଗିନାରେ ଖାଏସି ସେଟା ହିଁ ହେଲା କି ସେ ବଲସି। ତ ତାର୍ ଲାଗି ସବୁ କିଛି ମୁଇଁ ନେଇକରି ଯିମି। ମୋର୍ ପ୍ୟାକିଂ ରେଡ଼ି। ଇଆଡ଼େ ହଉଛେ ମାଖନ୍ ଭଜା, ଯେନ୍ଟାକି ଆମର ଆଜ୍ଞାଙ୍କର ଫେଭରେଟ୍। ପଖାଲ ହେଲାନ, ଆଲୁ ଭର୍ତ୍ତା ବନାମା। ଆଉ ଜଲ୍ଦି ଜଲ୍ଦି ଖାଇକରି ଜଲ୍ଦି ଜଲ୍ଦି ଫେର୍ ବାହାରି ଯିମା। ଆଜିକା ରାନ୍ଧବାର୍ ଡ୍ୟୁଟି ଆଜ୍ଞାଙ୍କର ପଡ଼ିଛେ ନାଇଁ? ମୁଇଁ ଖାଲି ଟିକେ ଦେଖେଇ ଭିଡ଼ିଓରେ ମାଖନ୍ ଭଜା ବୋଲିକିରି, ବାକି ପ୍ରିପେୟାରିଂଟା ଆଜ୍ଞା କରୁଛନ୍ ନାଇଁ?
ଇଆଡ଼େ ଦେଖେଇ ଦିଅ।
କେତେବେଲେ ଆଲୁ ଭର୍ତ୍ତା ବନାବ ସେ? ହଁ, କହ, କହ। ତ ଘାଏ ଘାଏ ସପୋର୍ଟ କରସନ୍, ଘାଏ ଘାଏ ବିତବିତା କରସନ୍ ନେ? ହେଁ, thank you. ଇଆଡ଼େ ମୁଇଁ ତାକର୍ କପଡ଼ା ଭରୁଛେଁ ତ ହେଥିଲାଗି କରିଦଉଛନ୍, ହେଲେ କେହି କରବାର୍ ଲୋକ୍ ଆନକେ, ହେଁ କି ନି?
ଆଉ କେନେ ହେବା?
ହଏ, ଚାଲ, ଚାଲ, ଦେଖି ଚାଲ, ନିନୁ କାଣା ଡାକୁଛି ମତେ, ଦେଖ, ଦେଖ ବୋଲି। ଇ ବୁଆ, ସେ ସୋଫା ଥି ସେ ପାଉଡର ଟିକେ ରୁକି ଦେଇଛେ, ଆର୍ ମା ଦେଖ ବୋଲଛି। ପାଉଡର ଡବା ପାଇଗଲା ଆମର୍ ନିନୁ, ଆର୍ କାହାରି କଥା ଶୁନେ ନାଇଁ ସେ, ହେଁ, ବାହାରୁ ବୁଲି ବୁଲା କରି ଆଇଛେ, ଆର୍ ଇଟା ପାଉଡର ଡବାକେ ଧୋଇଛି। ନାଇଁ ବେଟା, ପାଉଡର କାଁ କର୍ମା? ପାଉଡର କାଁ କର୍ମା? ରୁକି ଦେମା। ପଇସା କେନୁ ପାଏମା ରୁକି ଦେମା ଯେ? ଘିନି, ଘିନି ଦୁଟେ ଆନମା। Okay, okay, good, good, good. ଏଟା ବି ଆମର୍ ବ୍ୟାଗ୍ ପତର୍ ରେଡ଼ି ଯିବାର୍ ଲାଗି। ଆଉ ଆଜିର ଭିଡ଼ିଓ ହଉଛେ ଲାଷ୍ଟ ଭିଡ଼ିଓ, ଯେନ୍ଟା କି ଆମର୍ ବରପାଲିର ଏଟା ଭିଡ଼ିଓ। ତେହେରୁ ଯାଇକି ଶାଶୁଘର ଗାଁନ ଭିଡ଼ିଓ ଏଲାଉ କରୁଛନ୍ କି ନାଇଁ କରବା ଯେ ଦେଖମା, ସେ ଜାଗାରେ ଭିଡ଼ିଓ ଫେର୍ ବନାମା, ହଁ ବୋଇଲା, ଆଉ ନାଇଁ ବୋଇଲା ଭିଡ଼ିଓ ନା ବନଉ। ନିନୁ ପୁଚି, ନିନୁ ପୁଚି ଖେଲି ହେଇଥିଲା, ଆଉ ତାର୍ ଖୁସି ଦିଦି ସାଙ୍ଗେ ସୋଫା ଗୁଟେ ବନେଇଛେ କାଗଜରଟା। ଆମେ ଏଇ ଆମର୍ ସ୍କୁଲରେ ଗୁଟେ SLP ବୋଲି ଚାଲିଛେ ପ୍ରୋଗ୍ରାମଟେ। SLP programme ବି ଛୁଆମାନେ କୁହାହେଇଛେ କି କାଗଜର ତୁମେମାନେ ଯାହା ଯାହା ଜିନିଷ୍ ଜାନିଛ ଶିଖିକରି ବନେଇକରି ଆସ ବୋଲି କୁହାହେଇଛେ। ତ ଆମର୍ ନିନୁ ବି ଗୁଟେ ବନେଇକରି ଆନିଛେ କାଗଜର ସୋଫା। ଆଉ ତାର୍ ସୋଫାରେ ସେ ବସ୍ମି ବୋଲଛି, ବାକି ସୋଫା ଭାଙ୍ଗି ଯିବ। ସୋଫାକେ ଟିକେ ଶୁଖେଇ ଦେମା ବେଟା, ହେଁ, ତାପରେ ବସବୁ। Okay, okay. ବେଗ୍ ପତର୍ ଧରିକିରି ଆମେ ରେଡ଼ି ହେଇଗଲୁନ। ନିନୁକେ ସାଙ୍ଗେ ଯିବାର ଦିନ ଠାନୁ ନିନୁ ଯେଭୁ ଆସଲାନ ଆମର୍ ଲାଇଫ୍ରେ ବହୁତଟି ବେଗ୍ ଲାଗୁଛେ, ନାହେଲେ ଆମର୍ ସାଧା ଗୁଟେ ବେଗ୍ରେ ବି ଚଲି ଯାଉଥିଲା। ଚାଲ ପାର୍କ, ପାର୍କ नहीं, जंगल चलेंगे, जंगल।
ଟାଟା, ବାଏ।
ହନୁମାନ।
ଜଙ୍ଗଲ ନାଇଁ, ଜଙ୍ଗଲ ନାଇଁ। ଜଙ୍ଗଲ ନାଇଁ।
ଦୁଇଟା ବ୍ୟାଗ୍, ହଁ, ହନୁମାନ ଗୁଟେ ଦେମା, ସେ ବାଘ ବି ଗୁଟେ ଦେମା। ହଁ।
ହେଲା।
ବାଏ ନିନୁ, ବାଏ।
ଚପଲ ଲେଖାଇ କହିଦେ ଟିକେ ମାନଙ୍କୁ। ହେଆଡ଼େ ଟିକେ କହିଦେ।
ତୋର ଚପଲ ନୁ କାଏଁ ଲେଖା ହେଇଛି? ଜୋର ସେ।
ବେଗ୍ରେ ଯେତେ ବି ସାମାନ ଥାଉ, ବେଗ୍ ବୋହି କରି ମୁଇଁ ଏତ୍କି ବେଲୁ ମୁଇଁ ଅଥା ହେଇଗଲିନ। ଫାଇନାଲି ପହଞ୍ଚି ଗଲୁ ଆମେ ଶାଶୁଘରକେ, ଯେନ୍ଟାକି ଆମର୍ ଘରେ। ଆପଣମାନେ ଭାବୁଥିବେ ପୁରା ଗ୍ରେଟ୍ welcome ହେବା ବୋଲିକି। ନାଇଁ ନାଇଁ, ହେନ୍ତା କିଛି ନାଇଁ ସେ। ଆମେ ପୁରୁଣା ହେଇଗଲୁନ ନେ, ତ ଆମକୁ କାଏଁ welcome ଦରକାର ନିଜର ଘରକେ। ତ ଏଇଟା ହଉଛି ଆମର୍ କ୍ୱାର୍ଟର, ଆମେ ରହେସୁଁ।
ଲାଇଟ୍ ଜାଲି ଦିଅ।
ଆଉ ଇନୁ ସବୁ ସାମାନ ପତର ଆମେ ସେ ଆମର୍ ଭଡ଼ା ଘରକେ ସିଫ୍ଟ କରିଦେଇଛୁ। ଆଉ ଇନୁ ବେଡ଼୍ଟେ ପକେଇ ଦେଇଛନ୍, ଏଇ ବେଡ଼୍ରେ ଆମେ ରହା ବସା କରସୁଁ। ତ ବାହାରୁ ଆସିକରି ପୁରା ଫୁଲ୍ଲି ଟାୟାର୍ଡ଼ ହେଇଗଲିନ। ଲାଇନ୍ ଆସୁଛି କହିଲି ଫ୍ୟାନ୍କେ ଅନ୍ କରି ଦେଖିଛେଁ, ଫାଇନାଲି ଲାଇନ୍ ଆସୁଛେ। ଲାଇନ୍ ନାଇଁ ଥିଲେ ଗାଁ ମାନଙ୍କୁ ପୁରା ମୁଡ୍ ଖରାପ ହେଇଯାଏସି। ବାକି ଇନୁ ହେନ୍ତା କିଛି ଅସୁବିଧା ନାଇଁ ହୁଏ, ଇନୁ ଇନଭର୍ଟର ଲାଗିଛେ। ଘାଏ ଘାଏ ନିନୁ ଅସୁବିଧା କରସି। ଦେଖମା ନିନୁ ଗାଁନୁ କେନ୍ତା ଏନ୍ଜୟ କରୁଛେ ଯେ। ତ ଆଜ୍ଞା ଇନୁ ମତେ ବୋଲୁଥିଲେ କେନ୍ତା ଲାଗୁଛେ ଆସିକରି ବୋଲି ପଚରଉଥିଲେ। ତ ମୁଇଁ ବୋଲୁଥିଲି କି କେନ୍ତା ଲାଗ୍ବା, ଯେନ୍ତା ଲାଗ୍ସି ହେନ୍ତା ଲାଗ୍ବା ବୋଲି କହୁଥିଲି। ତ ଆଜ୍ଞା ବୋଲୁଥିଲେ ପୁରା ହୋଲିଡେ ପୁରା ଫୁଲ୍ଲି ଏନ୍ଜୟ କର, ଇନୁ ତୁମେ ପୁରା ମସ୍ତ ପୁରା ତୁମର ଲାଇଫ୍ ସ୍ପେଣ୍ଡ କର ବୋଲି ସେ ମତେ କହୁଥିଲେ। ତ ଏଇ ଜାଗାରେ ବସି ରହିଲେ ନା ଚଲେ, ଯଦି ମୁଇଁ ବସିଦେମି ନିନୁ ଯାଇକରି ବହୁତ ପ୍ରକାର ଉତ୍ପାତଟା ଷ୍ଟାର୍ଟ କରିଦେସି। ତ ନିନୁ ସାଙ୍ଗେ ପଛେ ପଛେ ବୁଲଲେ ଯାଇକି, ନାଇଁ ତ ନିନୁ ପୁରା ଘରର ସମସ୍ତଙ୍କୁ ହଇରାଣ କରସି। ଏକରେ ତ ଅକଲିଆ ଦେଖ୍ସି, ଆଉ ଦୁଇରେ ସେ ଖାଲି କାନ୍ଦି ବସ୍ସି, ନିଜେ ବି ହଇରାଣ ହେଇଯାଏସି ଆଉ ସେ ମତେ ବି ହଇରାଣ କରିଦେସି। ନାଇଁ ଗୋ। ପଡ଼ି ଯାଉଛି। ଫେର୍ ଟାଟି ହଉଛି। ଚାଟି, ହେଁ? ଟାଟା ଖୋଲିଦେମା? ଗରମ ଲାଗୁଛି ନାଇଁ? ଥଣ୍ଡା ପବନ, ସାର୍ଟଟା ଖୋଲିଦେମା ଟିକେ ବାଗେ, ଫିର୍ ପିନ୍ଧିବୁ, ଓକେ? ଓକେ। ଓକେ। ମା କଥା ମାନି କି ନାଇଁ? ମାନି। ନାଇଁ ମାନଲେ ହଷ୍ଟେଲ। କେନ୍ କି? ହଷ୍ଟେଲ। ହଷ୍ଟେଲ ଯିବୁ ତ? ହଁ? କାନ୍ଦବୁ ହଷ୍ଟେଲ ନୁ? ବେଗ୍ ଧରି କରି ଯିବୁ। ଆଉ କାଣା ନେବୁ ଗା? ମା ନେନ ସେନୁ। ବାପା ନେନ। ସବେ ନେନ। ଇଟା ବୋମ୍ ଏରି। ଆ, ଏଇନୁ ବନାମା। ନିନୁ ଯାଇଛେ ବୁଲି, ଆଉ ଇଟା ଅଥା ବିଥା ଲାଗୁଥିଲା। ଘରକେ ପହଞ୍ଚିକରି ବାରିଆଡ଼େ ଖଟ୍ଟେ ପକେଇକରି ମୁଇଁ ଟିକେ ଇଟା ରେଷ୍ଟ କରୁଛେଁ। ନିନୁର୍ ସାଙ୍ଗେ ଏନୁ ବି ଦୌଡ଼ି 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 ଅଥା। ତ ଆମର୍ ଶାଶୁଘର ମାନେ ସନ୍ନାପାଲିର ଭିଡ଼ିଓ କାଲିଠାରୁ ନୂଆଟା ଷ୍ଟାର୍ଟ ହେବା। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓ କେନ୍ତା କେନ୍ତା ଲାଗୁଛେ କମେଣ୍ଟ କରି ସିଓର ବତାବେ। ଆମେମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ତ ନୂଆ ଭିଡ଼ିଓ ଆସିବା ତକ୍ ସମସ୍ତଙ୍କୁ ବାଏ ଆଣ୍ଡ ଗୁଡ୍ ନାଇଟ୍। ତ ଫାଇନାଲି ଗାଁର ପରିବେଶକେ ପହଞ୍ଚିଗଲେ ମୁନଲାଇଟ୍, ଓପନ୍ ଏୟାର ସବୁ ମିଲିଯାଏସି। ତ ଏଇଟା ହଉଛି ଆମର ଗ୍ରାମୀଣ ଲାଇଫଷ୍ଟାଇଲ୍, ଯେନ୍ଟାକି ଆମେ ଗାଁନୁ ପଲି ବଢ଼ିକରି ଟାଉନ୍କେ ସିନା ଯାଇଛୁଁ, କିନ୍ତୁ ଟାଉନ୍ରେ ଆମକୁ ଏଇ ଜିନିଷଟା ଦେଖବାର୍କେ ନା ମିଲେ। ପୁରା ମସ୍ତ, ପୁରା ଆଜକା ଆରାମସେ ମୁନଲାଇଟ୍ରେ ମୁନ୍ ଦେଖି ଦେଖି ସମସ୍ତେ ଶୁଇମା। ତ ନେକ୍ସଟ ଭିଡ଼ିଓ ଆସବା ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।